ନିର୍ବାଚନକୁ ବର୍ତ୍ତମାନ ସମୟରେ ସମୀକ୍ଷା କରାଯିବ, ତେବେ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଔପଚାରିକ ଭାବରେ ମନୋରଞ୍ଜନ, ନିର୍ବାଚନ କମିଶନଙ୍କ ୱେବସାଇଟ୍ରୁ ବା ତାଙ୍କ ଔପଚାରିକ ଘୋଷଣାରୁ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ଦୁଇଟି ଦଳ, ଗୋଟିଏ ହେଉଛି ଆରଜେଡି ଏବଂ ଗୋଟିଏ ହେଉଛି ବିଜେପି, ଯେଉଁମାନଙ୍କର ବ୍ୟକ୍ତିଗତ ପ୍ରଦର୍ଶନ, ଦଳୀୟ ପ୍ରଦର୍ଶନ ଭଲ ରହିଛି। ବର୍ତ୍ତମାନ ସୁଦ୍ଧା ବିଜେପି ବିହାରରେ 19ଟି ଆସନ ଜିତି ସାରିଛି, ଆନୁଷ୍ଠାନିକ ଘୋଷଣା ହୋଇସାରିଛି ଏବଂ 55ଟି ଆସନରେ ଲିଡ୍ କରୁଛି। ଅର୍ଥାତ୍ ମୋଟ 74ଟି ଆସନ ବିଜେପି ସପକ୍ଷରେ ଯାଇପାରେ। ଏନେଇ ଗୋଟିଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି। ସେପଟେ ଆରଜେଡିର ତଥ୍ୟକୁ ଦେଖିବେ, ଆରଜେଡି ମଧ୍ୟ 19ଟି ଆସନରେ ବାଜିମାତ କରିସାରିଛି ଏବଂ ଆରଜେଡି ପ୍ରାର୍ଥୀ 54ଟି ଆସନରେ ବର୍ତ୍ତମାନ ସମୟରେ ଲିଡ୍ କରୁଛନ୍ତି। ଅର୍ଥାତ୍ ଦଳୀୟ ଭାବରେ ଆରଜେଡି 73ଟି ଆସନ ପାଇପାରେ। ବର୍ତ୍ତମାନ କଂଗ୍ରେସ ଏବଂ ଜେଡିୟୁକୁ ଆସିବା, ଯେଉଁମାନେ ଦୁଇ ମେଣ୍ଟରେ ମୁଖ୍ୟ ସହଯୋଗୀ ରହୁଛନ୍ତି। ଜେଡିୟୁର ଚିତ୍ର ଦେଖନ୍ତୁ। ଜେଡିୟୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, ମାତ୍ର 10ଟି ଆସନରେ ବାଜିମାତ କରିଛି, ଯାହାର ଔପଚାରିକ ଘୋଷଣା ହୋଇଛି ଏବଂ 35ଟି ଆସନରେ ବର୍ତ୍ତମାନ ସମୟରେ ଆଗୁଆ ରହିଛି। ଅର୍ଥାତ୍ ଜେଡିୟୁ ପାଖକୁ ସର୍ବାଧିକ 45ଟି ଆସନ ଯାଇପାରେ, ଯଦି ବର୍ତ୍ତମାନ ସମୟର ତଥ୍ୟକୁ ଆକଳନ କରାଯାଏ। ଅପରପକ୍ଷରେ କଂଗ୍ରେସକୁ ଦେଖିବା। କଂଗ୍ରେସର ଚିତ୍ର ଯାହା ରହୁଛି, ବର୍ତ୍ତମାନ ସୁଦ୍ଧା କଂଗ୍ରେସର ସ୍ଥିତି ମଧ୍ୟ ମାତ୍ର 7ଟି ଆସନରେ କଂଗ୍ରେସ ପ୍ରାର୍ଥୀ ବିହାରରେ ବାଜିମାତ କରିଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ 13ଟି ଆସନରେ ହିଁ ଲିଡ୍ କରୁଛନ୍ତି। ଅର୍ଥାତ୍ କଂଗ୍ରେସ ପାଖକୁ ସର୍ବାଧିକ 20 ଆସନ ଯାଇପାରେ। ଏଭଳି ସ୍ଥିତିରେ ଗୋଟିଏ କଥା କୁହାଯାଇପାରେ ବିରଞ୍ଚି ବାବୁ, ବର୍ତ୍ତମାନ ସମୟରେ ବିଜେପି ଏବଂ ଆରଜେଡିର ପ୍ରଦର୍ଶନ ଦେଖିଲେ ଲାଗୁଛି କି ଯେ ହୁଏତ ଆପଣ ଜେଡିୟୁ ସହିତ ଅଛନ୍ତି, କିନ୍ତୁ ପ୍ରକୃତରେ ବିଜେପିକୁ କଡ଼ା ଟକ୍କର ଦେଉଛି ଆରଜେଡି, ଆରଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି?
କେବଳ ବିଜେପି ଏକୁଟିଆ ନିର୍ବାଚନକୁ ଯଦି ଯାଇଥାନ୍ତା, ତାହେଲେ କଥା ଆମେ କହିଥାନ୍ତୁ। କିନ୍ତୁ ଯେହେତୁ ବିଜେପି ଏନଡିଏ ସାଙ୍ଗରେ ଯାଇଛି, ଜେଡିୟୁ ସାଙ୍ଗରେ ନେଇକରି ଏବଂ ଭିଆଇପି ପାର୍ଟି ଏବଂ ହମ୍ ପାର୍ଟିକି ନେଇକରି ସାଙ୍ଗରେ ଯାଇଛି, ଚାରୋଟି ପାର୍ଟିର ଗଠବନ୍ଧନ ଏବଂ ମହାଗଠବନ୍ଧନ ଯାହା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ହେଇଛି, ସ୍ୱାଭାବିକ ଭାବରେ ଉଭୟ ଗଠବନ୍ଧନ ଭିତରେ ଲଢ଼େଇ ଅଛି। ତେଣୁ ଆମେ କେବଳ ବିଜେପି ଆରଜେଡି ଯଦି ଲଢ଼େଇକୁ ଦେଖିବା, ତାହେଲେ କେହି ମଧ୍ୟ ସରକାର କରିପାରିବେ ନାହିଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଯଦି ଦେଖିବା ପରଫର୍ମାନ୍ସକୁ, ଆରଜେଡି ପାଖରେ ୟା ପୂର୍ବରୁ 78 ସିଟ୍ ଥିଲା, ଯଦି ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଥିଲା। ଆପଣ ରେଜଲ୍ଟ ଆସିଲା ପରେ ଦେଖିବେ, ଆରଜେଡି ସେ ସଂଖ୍ୟାଠାରୁ ନିଶ୍ଚିତ ଭାବରେ କମ୍ ରହିବ। ଏବଂ ଭାରତୀୟ ଜନତା ପାର୍ଟି ପାଖରେ 54ଟି ସିଟ୍ ଥିଲା। ଭାରତୀୟ ଜନତା ପାର୍ଟି ମିନିମମ୍ 20-22ଟି ସିଟ୍ ଆଗକୁ ଯାଇକରି 75 ପାଖାପାଖି ସିଟ୍ରେ ନିଶ୍ଚିତ ଭାବରେ ରହିବ। ଏବଂ ପରଫର୍ମାନ୍ସ ଦୃଷ୍ଟିରୁ ଦେଖିଲେ, ଇଣ୍ଡିଭିଜୁଆଲ ପାର୍ଟି ଦୃଷ୍ଟିରୁ ଦେଖିଲେ, ଭାରତୀୟ ଜନତା ପାର୍ଟି ଅନ୍ୟ ସମସ୍ତ ରାଜନୈତିକ ଦଳଠାରୁ ବହୁତ ଆଗରେ ରହିବ।